ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନ୍ୟୁଜ୍ ପ୍ଲସ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବର। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ଭାଗ ନେବାକୁ ନିବେଶକ ଓ ଶିଳ୍ପପତିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମନ୍ତ୍ରଣ କରିଛନ୍ତି। ପାକିସ୍ତାନକୁ ସାହାଯ୍ୟ କରିବ ଆମେରିକା, ନିଜ ସମକକ୍ଷଙ୍କ ସହ କଥା ହୋଇ ଆପତ୍ତି ଜଣାଇଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ହବିଷ୍ୟାଳିଙ୍କ ପୁରୀ ରହଣି ପାଇଁ ଦରଖାସ୍ତ ଆହ୍ୱାନ। ସିକନ୍ଦରାବାଦ ହୋଟେଲରେ ଅଗ୍ନିକାଣ୍ଡ ପ୍ରାଣ ହରାଇଥିବା ଦମ୍ପତିଙ୍କ ମୃତଦେହ କଟକ ମହାନ୍ତିପଡ଼ାରେ ଶୋକାକୁଳ ପରିବେଶ। ଆଇଏଏସ୍ ସ୍ତରରେ ଅଦଳବଦଳ, ଶାଳିନୀ ପଣ୍ଡିତଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଦାୟିତ୍ୱ। ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା, କୋର୍ଟରେ ହାଜର ହେଲେ ଓ ଫାଇନ୍ ଗଣିଲେ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କଲେ ଉଥାପ୍ପା। ଟି20 ୱାର୍ଲଡ କପ୍ ବିଜୟୀ ଟିମ୍ର ଥିଲେ ସଦସ୍ୟ। ବିଜେପିର ମାନସ ମନ୍ଥନ, ପଶ୍ଚିମବଙ୍ଗ ଷ୍ଟାଇଲରେ ଲଢ଼ିବ ବିଜେପି। ଓଜେଇରେ ଲାଗୁ ହେଲା ଇଡବ୍ଲ୍ୟୁଏସ୍ କୋଟା, ରାଜ୍ୟରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ହେବେ ଉପକୃତ। ଅସମ୍ଭାଳ ଡେଙ୍ଗୁ ସ୍ଥିତି, କ୍ୟାପିଟାଲ ହସ୍ପିଟାଲରେ ତଳେ ଗଡୁଛନ୍ତି ରୋଗୀ। ଚିପ୍ କାରଖାନାକୁ ନେଇ ମହାରାଷ୍ଟ୍ର ରାଜନୀତି, ବାଜି ମାରିନେଲା ଗୁଜରାଟ, ପ୍ରଥମେ ମହାରାଷ୍ଟ୍ର ସହ ଏମଓୟୁ ହୋଇଥିଲା। କୋଇଲା ଖଣି ଇ-ନିଲାମ ଦ୍ୱିତୀୟ ଦିନରେ ବେଦାନ୍ତ ଲିମିଟେଡ୍ ଓଡ଼ିଶାର ଦୁଇଟି ଖଣି ହାସଲ କରିଛି। ଗୋଆରେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ଦଳର 11 ବିଧାୟକ ମଧ୍ୟରୁ 8 ଜଣ ବୁଧବାର ଦିନ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କୁସ୍ତି ବିଶ୍ୱ ଚାମ୍ପିଅନସିପରେ କାଂସ୍ୟ ଜିତିଲେ ଭିନେଶ। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପକୁ ମିଳିଲା କେନ୍ଦ୍ରୀୟ ଗ୍ୟାରେଣ୍ଟି। 6 ମାସରେ ପୁଟିନଙ୍କ ନଅ ସହଯୋଗୀଙ୍କ ରହସ୍ୟଜନକ ମୃତ୍ୟୁ, ସମସ୍ତଙ୍କ ଆତ୍ମହତ୍ୟା କିମ୍ବା ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ନକଲି ଔଷଧ ମାମଲା, ବ୍ରହ୍ମପୁରରେ ଚଢ଼ଉ, ପରୀକ୍ଷା ପାଇଁ ଗଲା 8 ନମୁନା। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଛତିଶଗଡ଼ ଆଦି ରାଜ୍ୟରେ ଲମ୍ପି ସ୍କିନ୍ ଡିଜିଜ୍ ଆତଙ୍କ ସୃଷ୍ଟି ହେବା ପରେ ସତର୍କ ହୋଇଛି ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ। ଏନେଇ ରାଜ୍ୟର 14ଟି ଜିଲ୍ଲାକୁ ସତର୍କ କରିଛନ୍ତି ପ୍ରାଣୀ ସମ୍ପଦ ବିଭାଗର ସଚିବ ଅରବିନ୍ଦ ପାଢ଼ୀ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଏକ ବଢ଼ିଆ ଖବର। ଗରିବ ପିଲାମାନେ ପଢ଼ିପାରିବେ ଇଞ୍ଜିନିୟରିଂ। ଯେମିତିକି ଜାଣିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ଏବଂ ସମସ୍ତଙ୍କର ମୌଳିକ ଅଧିକାର, ଆଉ ପାଠଟା ମଧ୍ୟ ମୌଳିକ ଅଧିକାର। ଆଉ ଗରିବ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଖାସ କରି ଇଞ୍ଜିନିୟରିଂ। କ'ଣ କରିଛନ୍ତି ସରକାର ତା ବିଷୟରେ ଚାଲନ୍ତୁ ଜାଣିବା ପୁରା ନ୍ୟୁଜ୍ଟିକୁ। ସାଧାରଣ ବର୍ଗର ଗରିବ ଛାତ୍ରଛାତ୍ରୀଙ୍କ ଇଞ୍ଜିନିୟରିଂ ପଢ଼ିବା ସ୍ୱପ୍ନ ସାକାର ହେବାକୁ ଯାଉଛି। ଯେଉଁ ପିଲାଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ଏବଂ 5 ଏକର କିମ୍ବା ତାଠାରୁ ଅଧିକ ଜମି ନଥିବ, ସେମାନେ ଏହି ସୁବିଧା ପାଇପାରିବେ। 2022-23 ଶିକ୍ଷାବର୍ଷରେ ଓଜେଇଇ ପକ୍ଷରୁ ଚାଲିଥିବା ନାମଲେଖା ପ୍ରକ୍ରିୟାରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ଲାଗି ଏଭଳି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଲାଗୁ ରହିଥିଲା। ଚଳିତ ଶିକ୍ଷାବର୍ଷରୁ All India Council for Technical Education AICTE ଅନୁମୋଦନ କ୍ରମେ ଏହି ସଂରକ୍ଷଣ ଅନୁଯାୟୀ ଓଜେଇଇ କାଉନସିଲିଂ କରିବ ବୋଲି ଜଣାଯାଇଛି। ନିୟମ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କିମ୍ବା ପଛୁଆ ବର୍ଗ କୋଟାରେ ଅନ୍ତର୍ଭୁକ୍ତ ଥିବେ, ସେମାନେ ଏହି ସୁବିଧା ପାଇବେ ନାହିଁ। ଇଡବ୍ଲ୍ୟୁଏସ୍ ପ୍ରମାଣପତ୍ର ପାଇଁ ଛାତ୍ରଛାତ୍ରୀଙ୍କୁ ତହସିଲ ଅଫିସରେ ଆବେଦନ କରିବାକୁ ପଡ଼ିବ। ତଥ୍ୟ ଯାଞ୍ଚ ପରେ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର ପ୍ରମାଣପତ୍ର ପ୍ରଦାନ କରିବେ। କାଉନସିଲିଂ ଚାଲିଥିବା ବେଳେ ଇଡବ୍ଲ୍ୟୁଏସ୍ କୋଟା ଲାଗି ଛାତ୍ରଛାତ୍ରୀ ଆବେଦନ କରିବେ। ନାମଲେଖା ସମୟରେ ସେମାନଙ୍କୁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ କହିଛନ୍ତି ଯେ 2022-23 ଶିକ୍ଷାବର୍ଷରେ ବିଭିନ୍ନ ବୈଷୟିକ ପାଠ୍ୟକ୍ରମରେ ନାମଲେଖା ଲାଗି କାଉନସିଲିଂ ଆରମ୍ଭ ହୋଇଯାଇଛି। ଯେଉଁ ଛାତ୍ରଛାତ୍ରୀ ଏଥିରେ ଭାଗ ନେଉଛନ୍ତି, ସେମାନେ ପ୍ରଥମେ ୱେବସାଇଟରେ ଦିଆଯାଇଥିବା ନିୟମାବଳୀକୁ ଭଲ ଭାବରେ ପଢ଼ନ୍ତୁ। ଦାଖଲ କରୁଥିବା ତଥ୍ୟକୁ ଠିକ୍ ଭାବରେ ଦେଖନ୍ତୁ। କେଉଁ ଦିନ କେଉଁ ବିଷୟରେ କାଉନସିଲିଂ ହେବ, ତାହାର ତାଲିକା ଓଜେଇଇ ୱେବସାଇଟରେ ଦିଆଯାଇଛି। ପ୍ରଥମ ଥର ଲାଗି ସମସ୍ତ ଟେକ୍ନିକାଲ ଓ ପ୍ରଫେସନାଲ କୋର୍ସରେ ସାଧାରଣ ବର୍ଗର ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ଲାଗି 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଛି। ଏହାକୁ ଲାଗୁ କରିବାକୁ ହେଲେ ବର୍ତ୍ତମାନ ସିଟ୍ର 25% ବଢ଼ାଇବାକୁ ପଡ଼ିବ। ଅର୍ଥାତ୍ ଯଦି ଗୋଟିଏ ବିଭାଗରେ 60ଟି ସିଟ୍ ରହିଛି, ତାହାକୁ 75କୁ ବୃଦ୍ଧି ପାଇବ। ସେହିପରି ଯେଉଁ ବିଭାଗରେ 120ଟି ସିଟ୍ ରହିଛି, ତାହା 150ରେ ପହଞ୍ଚିବ। ଏହି ବ୍ୟବସ୍ଥା ଦ୍ୱାରା ଗରିବ ମେଧାବୀ ପିଲାମାନେ ଉପକୃତ ହୋଇପାରିବେ। ରାଜ୍ୟର ବିଭିନ୍ନ ବୈଷୟିକ ଶିକ୍ଷା ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ଏହାର ଫାଇଦା ନେବାକୁ ଚାହାନ୍ତି, ସେମାନେ କାଉନସିଲିଂ ସମୟରେ ଉଲ୍ଲେଖ କରିବା ଆବଶ୍ୟକ। ଏଥିପାଇଁ ଯେଉଁ ଡକ୍ୟୁମେଣ୍ଟ ଆବଶ୍ୟକ, ତାହାକୁ ମଧ୍ୟ ଦାଖଲ କରିବା ବାଧ୍ୟତାମୂଳକ। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ଆସୋସିଏସନ ଓପେକା ସମ୍ପାଦକ ବିନୋଦ ଦାସ କହିଛନ୍ତି, ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହି ବ୍ୟବସ୍ଥା ଲାଗୁ ଦ୍ୱାରା ଇଞ୍ଜିନିୟରିଂ ପାଠ୍ୟକ୍ରମରେ 25% ସିଟ୍ ବୃଦ୍ଧି ପାଇବ। ସାଧାରଣ ବର୍ଗର ଗରିବ ମେଧାବୀ ପିଲାମାନେ ନିଜ ନିଜ ଚଏସ୍ ଓ ଯୋଗ୍ୟତା ଅନୁଯାୟୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରିବେ। ଏମିତିରେ ବହୁ କଲେଜରେ ସିଟ୍ ଖାଲି ପଡୁଛି। ସଂରକ୍ଷଣ ବ୍ୟବସ୍ଥା ଲାଗୁ ଦ୍ୱାରା ଆଉ କିଛି ସିଟ୍ ପୂରଣ ହୋଇପାରିବ ଏବଂ ଅଭିଭାବକମାନେ ଉପକୃତ ହେବେ। ରାଜ୍ୟରେ ଆଠଟି ସରକାରୀ କଲେଜ ସହ ମୋଟ 86ଟି ଇଞ୍ଜିନିୟରିଂ କଲେଜରେ 34,000ରୁ ଅଧିକ ସିଟ୍ ରହିଛି। ରାଜ୍ୟରେ ଇଞ୍ଜିନିୟରିଂ ଓ ବୃତ୍ତିଭିତ୍ତିକ ପାଠ୍ୟକ୍ରମରେ ସିଟ୍ ସଂରକ୍ଷଣ ନିଷ୍ପତ୍ତିକୁ ଓଡ଼ିଶାର ଅଭିଭାବକ ମହାସଂଘ ସ୍ୱାଗତ କରିଛନ୍ତି। ଏହି ନିୟମ ଲାଗୁ ହେବା ଦ୍ୱାରା ରାଜ୍ୟର ବହୁ ଅଭିଭାବକ ନିଜ ପିଲାଙ୍କୁ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଶିକ୍ଷା ଦେଇପାରିବେ। ଏବେ ବି ରାଜ୍ୟରେ ବହୁ ପରିବାର ଆର୍ଥିକ ଦୁର୍ବଳ ଓ ମଧ୍ୟବିତ୍ତ ଶ୍ରେଣୀ ଅନ୍ତର୍ଭୁକ୍ତ ଅଛନ୍ତି। ସେହି ପରିବାର ଇଞ୍ଜିନିୟରିଂ ପଢ଼ିବାକୁ ଇଚ୍ଛୁକ ପିଲାମାନେ ଯୋଜନାରେ ଲାଭବାନ ହେବେ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।